ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ହେଡଲାଇନ୍ସ ଉପରେ। ଲେହ ଓ ଲଦାଖରେ ପ୍ରଧାନମନ୍ତ୍ରୀ ସ୍ଥଳ ସେନା, ବାୟୁସେନା ଯବାନଙ୍କ ସହ କଥା ହେଲେ ମୋଦି। ଚୀନ ସହ ବିବାଦ ଚାଲିଥିବା ବେଳେ ଅଚାନକ ପହଞ୍ଚିଲେ, ସାଙ୍ଗରେ ଅଛନ୍ତି ସିଡିଏସ୍ ବିପିନ ରାୱତ। ଏଲ୍ଏସିରେ ସଂଘର୍ଷ ପରେ ଡ୍ରାଗନକୁ ଟକ୍କର ଦେବାକୁ ପ୍ରସ୍ତୁତ ଭାରତ, ଶକ୍ତି ବଢ଼ାଉଛି ଭାରତୀୟ ସେନା। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଗଞ୍ଜାମରେ ପୁଣି 2 ଜଣଙ୍କ ମୃତ୍ୟୁ ସହ 29ରେ ପହଞ୍ଚିଲା ସଂଖ୍ୟା। 24 ଘଣ୍ଟାରେ ରେକର୍ଡ 561 ନୂଆ କେସ୍। ଗଞ୍ଜାମରେ ସର୍ବାଧିକ 283, ଲୋକାଲ କେସ୍ 136। ଦେଶରେ ଗୋଟିଏ ଦିନରେ ସର୍ବାଧିକ 20,903 ଆକ୍ରାନ୍ତ, 379 ମୃତ। ଉତ୍ତରପ୍ରଦେଶରେ ସର୍ଚ୍ଚ ଅପରେସନ ବେଳେ ପୋଲିସକୁ ଆକ୍ରମଣ। କାନପୁର ବେକରୁରେ ଏନକାଉଣ୍ଟର ବେଳେ ଡିଏସ୍ପିଙ୍କ ସମେତ 8 ପୁଲିସ ଶହୀଦ। ଶୋକ ପ୍ରକାଶ କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଏବଂ ସରିଆସୁଛି ମହାପ୍ରଭୁଙ୍କ ଲୀଳା। ଶ୍ରୀକ୍ଷେତ୍ରରେ ଆଜି ଅଧରପଣା। ମଧ୍ୟାହ୍ନ ଧୂପ ପରେ 3 ରଥରେ ସମ୍ପନ୍ନ ହେବ ନୀତି। ଆସନ୍ତାକାଲି ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ବିସ୍ତୃତ ଖବରକୁ ଆସିବା। ପ୍ରଧାନମନ୍ତ୍ରୀଙ୍କ ଅଚାନକ ଗସ୍ତ। ଲଦାଖ ଏଲ୍ଏସିରେ ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଲେହ ଓ ଲଦାଖରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଚୀନକୁ ଚେକ୍ ଦେବାକୁ ଯବାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ବାୟୁସେନା ଅଧିକାରୀଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇଛନ୍ତି ପ୍ରଧାନମନ୍ତ୍ରୀ। ନିମୁ ପୋଷ୍ଟରେ ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ନିମୁ ପୋଷ୍ଟ ସମୁଦ୍ର ପତନଠାରୁ 11,000 ଫୁଟ ଉପରେ ରହିଛି। ଏହା ଦୁନିଆର ସବୁଠାରୁ ଉଚ୍ଚତମ ଓ ବିପଦପୂର୍ଣ୍ଣ ପୋଷ୍ଟ। ସକାଳ 7ଟାରେ ମୋଦି ଲେହରେ ପହଞ୍ଚିଥିଲେ। ପିଏମଙ୍କ ସହ ଅଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ ଓ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ। ଆଇଟିବିପି ମୁଖ୍ୟଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଏ କମୋଡର ଟିକେ ରଥ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏ କମୋଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲେହ ଓ ଲଦାଖରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ, ଆଲୋଚନା କରିଛନ୍ତି, ଅଚାନକ ପହଞ୍ଚି ସେଠାରେ ଅଧିକାରୀଙ୍କ ସହିତ, ଯବାନଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଆପଣ ଦେଖୁଛନ୍ତି ଏହାକୁ?
ଯବାନଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି, ତାଙ୍କୁ ଯୋଉ ବ୍ରିଫିଂ ଏଭ୍ରିଡେ ବେସିସ୍ ଦିଆ ହଉଛି ଭେରିୟସ୍ ଇଣ୍ଟେଲିଜେନ୍ସ ସୋର୍ସରୁ, ନିଜେ ଆପ୍ରିସିଏଟ କଣ ଆଜିକାଲି ମିଡିଆ କଭରେଜ କରିକି ବଡ ପ୍ରେଜେଣ୍ଟେସନ ଧରିକା ହେଇଯାଉଛି, କିନ୍ତୁ ଗ୍ରାଉଣ୍ଡକୁ ଗଲେ ଭଳିଆ ଡିଲ୍ କରୁଛନ୍ତି ଟ୍ରୁପ୍ସ ମାନେ, କୋଉ ଭଳିଆ କଣ୍ଡିସନ ରହୁଛନ୍ତି, ସେତେବେଳେ ଆପଣଙ୍କର ନିଜର ଅଣ୍ଡରଷ୍ଟାଣ୍ଡିଂଟା is higher or deeper level. So I am sure ଏଇ ଭିଜିଟ ଆର୍ମି ବାଲାଙ୍କ ପାଇଁ ତାଙ୍କର ସୁଦୃଢ ରହିବ। ସେ ଯଦି ଭର୍ବାଲି ତାଙ୍କୁ କରିବେ ଯେ ଆମର ଯାହା ଅଛି ଆମର
ଏ କମୋଡର ଟିକେ ରଥ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବେ ଅଚାନକ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ଏଲ୍ଏସିରେ। ଭାରତ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟଣା ପରେ ଲେହ ଲଦାଖରେ ପ୍ରଧାନମନ୍ତ୍ରୀ ଅଚାନକ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବାୟୁସେନା ଅଧିକାରୀଙ୍କ ସହିତ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇଛନ୍ତି ପ୍ରଧାନମନ୍ତ୍ରୀ। ନିମୁ ପୋଷ୍ଟରେ ସେ ପହଞ୍ଚିଛନ୍ତି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ, କାରଣ ସମୁଦ୍ର ପତ୍ତନଠାରୁ 11,000 ଫୁଟ ଉପରେ ଏହା ରହିଛି। ଏହା ଦୁନିଆର ସବୁଠାରୁ ଉଚ୍ଚତମ ଏବଂ ବିପଦପୂର୍ଣ୍ଣ ପୋଷ୍ଟ। ସକାଳ 7ଟାରେ ମୋଦି ଲେହରେ ପହଞ୍ଚିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରବଣେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇଟିବିପି ମୁଖ୍ୟଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଆମ ସହିତ ଲଗାତାର ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏ କମୋଡର ଟିକେ ରଥ। ଏ କମୋଡର ରଥ, ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ପହଞ୍ଚିବା, ଯେତେବେଳେ କି ଭାରତ ଚୀନ ସମ୍ପର୍କରେ ତିକ୍ତତା ଦେଖାଦେଇଛି ଗଲୱାନ ସଂଘର୍ଷ ପରେ, ଏବଂ ପ୍ରଧାନମନ୍ତ୍ରୀ ଏ ପ୍ରକାର ଅଚାନକ ଗସ୍ତ କରିବା ଆଲୋଚନା କରିବା ଅଧିକାରୀଙ୍କ ସହିତ ଏବଂ ନିମୁ ପୋଷ୍ଟ, ଯାହା କୁହାଯାଉଛି ସବୁଠାରୁ ଏହା ଉଚ୍ଚତମ ଏବଂ ବିପଦପୂର୍ଣ୍ଣ ପୋଷ୍ଟ, ସେଠାରେ ପହଞ୍ଚି ପୁରା ସ୍ଥିତି ସମୀକ୍ଷା କରିବା କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପରିସ୍ଥିତିରେ?
ଏଇଟା ସବୁ ଦୃଷ୍ଟିରୁ ମୁଁ ଭାବୁଛି ଗୋଟେ ଭଲ ଷ୍ଟେପ୍, କାରଣ ପ୍ରାଇମ ମିନିଷ୍ଟର ନିଜେ ଯେତେ ଇଣ୍ଟେଲିଜେନ୍ସ ବ୍ରିଫିଂ ଦିଲ୍ଲୀରେ ଅଫିସରେ ବସିକିରି ପାଇଲେ ବି ଗ୍ରାଉଣ୍ଡରେ ଯାଇ ରିଏଲିଟି କଣ ନିଜେ ଆପଣ ଗୋଟାଏ ଆକଳନ କଲେ ନିଜର ଅଣ୍ଡରଷ୍ଟାଣ୍ଡିଂ ର ଡେପ୍ଥ ବା ଇଏ ଡିଟେଲ୍ସ ଯେତେ ଆପଣ ନିଜେ ବେଶୀ ଆପ୍ରିସିଏଟ କରିପାରିବେ। ବାକି ଆର୍ମି ଯିଏ ଡିପ୍ଲଏଡ ଅଛନ୍ତି, ପ୍ରାଇମ ମିନିଷ୍ଟରକୁ ଦେଖିଲେ ନିଶ୍ଚୟ ଉତ୍ସାହିତ ହେବେ। ସେ ତାଙ୍କରେ କଥାବାର୍ତ୍ତା କରି ତାଙ୍କ ମନୋବଳ ବଢିବ। ଯଦି ଆସ୍ୟୋର କରିପାରିବେ ଯେ ଆମର ଇଣ୍ଡିଜିନିୟସ ମ୍ୟାନୁଫ୍ୟାକ୍ଚରିଂ କ୍ୟାପାବିଲିଟି ଆମେ ବଢଉଛୁ, ଗୋଳା ବାରୁଦର ଟେକ୍ନୋଲୋଜି ବାହାରୁ ଆହୁରି ଯୋଉ ଯୋଉ ଦେଶ ଦବାକୁ ପ୍ରସ୍ତୁତ ଅଛନ୍ତି, ଇସ୍ରାଏଲ କୁହନ୍ତୁ, ଆମେରିକା କୁହନ୍ତୁ, ରଷିଆ କୁହନ୍ତୁ, ରଷିଆ ମିସାଇଲ ଦଉଛି, ଫ୍ରାନ୍ସ ଆମକୁ ରାଫେଲ ଫାଷ୍ଟ ଟ୍ରାକ୍ କରୁଛି, ୟୁଏସଏ ଯାହା ଆମର ଦରକାର ବୋଫର୍ସ ହେରିକା ତାର ଯଦି ସପ୍ଲାଇ ଇନକ୍ରିଜ କରିବ, ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆଉ ସାଟେଲାଇଟ ମନିଟରିଂ ପାଇଁ ଯଦି ଇସ୍ରାଏଲ ଫାଷ୍ଟ ଟ୍ରାକ୍ କରିପାରିବ ଟେକ୍ନୋଲୋଜି ଆମକୁ ଦବାକୁ, ଏଗୁଡାକ ଆମର ନିଶ୍ଚୟ କନଫିଡେନ୍ସ ଗ୍ରେଟଲି ବଢେଇବ। ଏଇଟା ଗୋଟେ ଆମର ପଲିସି, ଆର୍ମି କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ କି ଆମର ଯାହା ସାମର୍ଥ୍ୟ ଅଛି ପାରୁ ପର୍ଯ୍ୟନ୍ତ ଅପ୍ଟିମମ୍ ୟୁଟିଲାଇଜେସନ ତାକୁ କରିବୁ। କିନ୍ତୁ ସମସ୍ତେ ଜାଣିଛନ୍ତି ପ୍ରେଜେଣ୍ଟ ସିଚୁଏସନରେ ଚାଇନା ବହୁତ ବଳବାନ, ଆମର ବହୁତ ଜଲ୍ଦି କ୍ୟାଚଅପ୍ କରିବାର ଅଛି ତାଙ୍କୁ ଡିଫେଣ୍ଡ କରିବାକୁ ଆମର ନିଜ ଦେଶର ଟେରିଟୋରି। ସୋ ୟାଙ୍କ ଭିଜିଟରେ ଯଦି ଭର୍ବାଲି ବି ଆସ୍ୟୋର୍ଡ କରିପାରିବେ ଯେ ହଁ, ତମର ଯାହା ଦରକାର ସବୁ ଆମେ ଜାଣିଲୁ, ଆପଣଙ୍କୁ ଫାଷ୍ଟ ଟ୍ରାକ୍ କରିକି ଦିଆହବ, ସେଇଟା ବହୁତ ମନୋବଳ ବଢେଇବ ଯୋଉମାନେ ବର୍ଡରରେ ଡଟିକିରି ଅଛନ୍ତି ତାଙ୍କ ପାଇଁ। ବାକି ଯଦି ୱେଲଫେୟାର ଉପରେ କିଛି କଥାବାର୍ତ୍ତା କରିପାରିବେ, ସେଇଟା ବି ତାଙ୍କ ଫ୍ୟାମିଲି ଟିକେ କେୟାର ନ ନିଆହବ ଯେ ୱାର ୱିଡୋଜ ୱେଲଫେୟାରରେ ତାଙ୍କର ସବୁ କିଛି କିଛି ପଦକ୍ଷେପ କରାହଉଛି, ସେଇଟା ବି ତାଙ୍କର ଟିକେ ମନୋବଳ ବଢେଇବ। ସୋ ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ। ଇଏ ସରପ୍ରାଇଜ ଭିଜିଟ ଯୋଉ କଲେ, ସିଏ ବଡ ବିଜି ଅଛନ୍ତି ଦେଶରେ ଚାରିଆଡୁ ଏଇନେ ଆମର ଭେରିୟସ କନସର୍ନର ଜିନିଷ ସବୁ ଚାଲିଛି, ତା ମଝିରେ ଟାଇମ ବାହାର କରି ଯାହା ଗଲେ, ଏଇଟା ଗୋଟେ ଭଲ ଭଲ ଲିଡରର ଏଇଟା ଗୋଟେ ସାଇନ୍ ଯେ ଯୋଉଠି ଦରକାର ସେଠିକି ପହଞ୍ଚିକିରି ଯିଏ ତାଙ୍କର ତୈନାତ ଅଛନ୍ତି ତାଙ୍କର ମନୋବଳ ବଢେଇବାକୁ ଏଇଟା ଗୋଟେ ଭାରି ଭଲ ପଦକ୍ଷେପ।
ଆଜ୍ଞା, ଏକ ମିନିଟ ରଥ, ଗୋଟେ ପଟେ ଉଭୟ ଦେଶ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ଜାରି ରଖିଛନ୍ତି, କୂଟନୈତିକ ସ୍ତରରେ ହଉ, ସାମରିକ ସ୍ତରରେ ହଉ, ଆଲୋଚନା କଥାବାର୍ତ୍ତା ଜାରି ରହିବା, ଏପଟେ ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ ଯେଭଳି ତୀକ୍ଷ୍ଣ ନଜର ସୀମା ଉପରେ ରଖାଯିବ, ଅଧିକରୁ ଅଧିକ ସୈନ୍ୟ ମୁତୟନ କରାଯିବା ହେଉ ଏବଂ ନିଜର ସାମରିକ ଶକ୍ତି ବଢ଼ାଇବା ହେଉ, ଉଭୟ ଜିନିଷ ଅଧିକ ଜରୁରୀ ବୋଲି ଆମେ କହିପାରିବା ନିଶ୍ଚିତ ଭାବେ।
ଆପଣ ଯାହା କହିଲେ ବି ଆପଣ ନିଜେ ଆଗ ରିଏଲାଇଜ କରିବାର ଅଛି। ଗଲା 60 ବର୍ଷ ହେଲା ଆମେ ବି ଜାଣିଛୁ, ସିଏ ବି ଜାଣିଛନ୍ତି, ଚୀନ କେବେ ସୁଧରିବନି। ତାଙ୍କର ପଲିସି ହେଲା ଏକ୍ସପେନସନିଷ୍ଟ। ସିଏ ସବୁ 30 ବର୍ଷ ଆଗକୁ ଦେଖିକିରି ତାଙ୍କର ଚାଲ ଚାଲନ୍ତି। ଏଇନେ ଗଲା 30 ବର୍ଷ ଭିତରେ ସେମାନେ ଆମଠୁ 5 ଟାଇମ୍ସ ଇକୋନୋମିକ ଷ୍ଟ୍ରେଂଥରେ ବଢିଲେଣି, ମିଲିଟାରୀଲି 4 ଗୁଣା ବଢିଗଲେଣି। ଆମକୁ କ୍ୟାଚଅପ୍ କରିବାକୁ ଟାଇମ ଲାଗିବ। ଏଇଟା ଗୋଟେ ତାଙ୍କର ଟାଇମ ବାଇ କରିବାକୁ ପଲିସି ଯେ କଥାବାର୍ତ୍ତା ଚଲେଇଥା ଚଲେଇଥା ଇଣ୍ଟରନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ, ମିଲିଟାରୀ ଲେଭେଲରେ। କିନ୍ତୁ ଆମେ ତା ଉପରେ ବିଶ୍ୱାସ କରିକିରି ପଛକୁ ବସିଲେ ହବନି। ସିଏ ଯେମିତି କଥାବାର୍ତ୍ତା କରୁଛନ୍ତି, ଆମେ ବି ତାଙ୍କୁ ଏନଗେଜ କରିବା। ଏଇ ସବୁ ବ୍ୟାକଡୋର ପଲିସି କୁହନ୍ତୁ, ସେକେଣ୍ଡ ଚ୍ୟାନେଲ ପଲିସି କୁହନ୍ତୁ, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ କୁହନ୍ତୁ, ଇକୋନୋମିକ ଆଫେୟାର୍ସ କୁହନ୍ତୁ, କିନ୍ତୁ ଆମର ମିଲିଟାରୀ ପ୍ରିପେୟାର୍ଡନେସ୍ ସାଇମଲ୍ଟେନିୟସଲି ଚାଲିଥିବାର ଅଛି। ନହେଲେ ଆମେ ଯାହା ବେୱକୁଫି ଆମର ଜବାହରଲାଲ ନେହେରୁ କରିଥିଲେ, ଆଜି ବି ଆମେ ସେଇ ବେୱକୁଫିକୁ ରିପିଟ କରିବୁ। ଆମର ଚାଣକ୍ୟ ନୀତି କହୁଛି, ମହାଭାରତର ବି ଏକ୍ଜାମ୍ପଲ ଅଛି, କଥାବାର୍ତ୍ତା ସବୁବେଳେ ଚାଲିଥିବା ଦରକାର। ଶାନ୍ତିଦୂତ ହେଇ ନିଜେ କୃଷ୍ଣ ଯାଇଥିଲେ, କିନ୍ତୁ ଏଠି ପ୍ରିପେୟାର୍ଡ ରହିବାକୁ ସମସ୍ତଙ୍କୁ କହିଯାଇଥିଲେ। ଆମର ବି ସେଇ ପଲିସି ଫଲୋ କରିବାର ଅଛି।
ନିଶ୍ଚିତ ଭାବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏକ ଟିକେ ରଥ ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅଚାନକ ଗସ୍ତ କରିଛନ୍ତି ଲଦାଖ। ଏଲ୍ଏସିରେ ଭାରତ ଚୀନ ସୈନ୍ୟଙ୍କ ସଂଘର୍ଷ ପରେ ଲେହ ଲଦାଖରେ ପହଞ୍ଚିଛନ୍ତି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବାୟୁସେନା ଅଧିକାରୀଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ନେଇଛନ୍ତି, ପୁରା ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ଭାରତୀୟ ସେନା ମଧ୍ୟ ନିଜ ଶକ୍ତି ବଢ଼ାଇବାରେ ଲାଗିଛି। ଲଦାଖ ନିକଟ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଶକ୍ତି ବଢ଼ାଉଛି ଭାରତୀୟ ସେନା। ଏହା ଭିତରେ ରୁଷିଆରୁ ଆଉ 33ଟି ଲଢୁଆ ବିମାନ କିଣିବା ପ୍ରସ୍ତାବରେ ମୋହର ମାରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ସେହିଭଳି ଆଉ 59ଟି ଯୁଦ୍ଧ ବିମାନକୁ ଅପଗ୍ରେଡ୍ କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ 18,148 କୋଟି ଟଙ୍କା ମଞ୍ଜୁର ହୋଇଛି।
ସୂଚନା ଅନୁସାରେ ରୁଷକୁ ଆଉ 21ଟି ମିଗ୍-29 ବିମାନ କିଣିବ ଭାରତ। ସେହିଭଳି ରୁଷିଆ ଏବଂ ହାଲ ମିଳିତ ଭାବରେ ସୁଖୋଇ 30 MKI ବିମାନ ନିର୍ମାଣ କରିବେ। ଏପଟେ 59ଟି ମିଗ୍-29 ବିମାନ ରୁଷରେ ଅପଗ୍ରେଡ୍ ହେବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଫୋନ୍ରେ ଆଲୋଚନା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଇତିମଧ୍ୟରେ ଏଲ୍ଏସିରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଚୀନ ମଧ୍ୟରେ ମିଲିଟାରୀ ଏବଂ କୂଟନୈତିକ କଥାବାର୍ତ୍ତା ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ପ୍ରତ୍ୟେକ ଦିନ ଗଞ୍ଜାମରେ ଯାଉଛି ଆକ୍ରାନ୍ତଙ୍କ ଜୀବନ। ଆଜି ପୁଣି ଗଞ୍ଜାମରୁ 2 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଜଣେ 66 ବର୍ଷୀୟ ଏବଂ ଅନ୍ୟ ଜଣେ 40 ବର୍ଷର। ଏହାକୁ ମିଶାଇ ଗଞ୍ଜାମରେ କେବଳ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। 66 ବର୍ଷୀୟ ବୃଦ୍ଧ ହାଇପର ଟେନସନରେ ଆକ୍ରାନ୍ତ ଥିଲେ। ଅନ୍ୟ ଜଣେ ମୃତକ ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ। ସେହିଭଳି ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ ରେକର୍ଡ 561 କରୋନା ପଜିଟିଭ ଚିହ୍ନଟ। ଲୋକାଲ କଣ୍ଟାକ୍ଟ କେସ୍ 136 ଥିବାବେଳେ କ୍ୱାରେଣ୍ଟାଇନ୍ରୁ ଆସିଛି 425 କେସ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 283 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କଟକରୁ 81 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 76, ଖୋର୍ଦ୍ଧାରୁ 26 ପଜିଟିଭ ବାହାରିଛନ୍ତି। ବରଗଡ଼ରୁ 21, ବଲାଙ୍ଗୀରରୁ 19, ମୟୂରଭଞ୍ଜରୁ 10 ଚିହ୍ନଟ ହୋଇଛନ୍ତି। ସମ୍ବଲପୁର 8, କେନ୍ଦୁଝର 6, କଳାହାଣ୍ଡିରୁ 5 ପଜିଟିଭ ବାହାରିଛନ୍ତି। ଜଗତସିଂହପୁରରୁ 6, କୋରାପୁଟରୁ 4 ଏବଂ ଯାଜପୁରରୁ 3 ଜଣ ରହିଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 8106କୁ ବୃଦ୍ଧି ପାଇଛି। 2567 ଜଣ ଚିକିତ୍ସିତ ହେଉଥିବା ବେଳେ 5502 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଭଳି ଭାବରେ ଗଞ୍ଜାମରେ ପ୍ରତ୍ୟେକ ଦିନ ଜୀବନ ଯାଉଛି ଏବଂ ଗଞ୍ଜାମରୁ ଆହୁରି 2 ଜଣଙ୍କର ଆଜି ମୃତ୍ୟୁ ହୋଇଛି ଏବଂ ସର୍ବାଧିକ ମଧ୍ୟ ଚିହ୍ନଟ ହେଉଛନ୍ତି ଗଞ୍ଜାମରୁ, ତ ସଙ୍ଗୀନ ବର୍ତ୍ତମାନ ସ୍ଥିତି ଗଞ୍ଜାମରେ।
ନିଶ୍ଚିତ ରୂପେ ସୁନିତା, ସ୍ଥିତି ତ କିଛି ଦିନ ହେଲା ଲାଗି ରହିଛି। ଆଉ ବିଶେଷ କରି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ଯେଉଁ ଚିକିତ୍ସାଳୟ ଗୁଡ଼ିକ ଅଛି, ଆପଣ ଯେମିତି ଛତ୍ରପୁର ଚିକିତ୍ସାଳୟ କଥା କୁହନ୍ତୁ, ଦିଗପହଣ୍ଡିର ସରକାରୀ ଚିକିତ୍ସାଳୟ କଥା କୁହନ୍ତୁ, ସେଠି ମଧ୍ୟ ପଜିଟିଭଙ୍କ ଚିହ୍ନଟ ହେଉଛି। ଅର୍ଥାତ୍ ସେଠିକାର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ପୋଲିସର କର୍ମଚାରୀ କୁହନ୍ତୁ କିମ୍ବା ଅଧିକାରୀ କୁହନ୍ତୁ, ସେମାନେ ମଧ୍ୟ ଚିହ୍ନଟ ହେଉଛନ୍ତି। ତ ବର୍ତ୍ତମାନ କରୋନା ଯୋଦ୍ଧାଙ୍କର ସଂଖ୍ୟା ଯେଉଁ ଭାବରେ ବୃଦ୍ଧି ପାଉଛି, ଏହା ସହିତ ସାଧାରଣ ଲୋକଙ୍କ ସଂଖ୍ୟା ମଧ୍ୟ ସେ ଭାବରେ ବୃଦ୍ଧି ପାଉଛି। ଅନ୍ୟପଟେ ଯେଉଁ ପ୍ରବାସୀ ଓଡ଼ିଆଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହିଥିଲା, ତ ତାଙ୍କୁ ନେଇ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାଙ୍କୁ ନେଇ ଗୋଟେ ଅସନ୍ତୋଷର ବାତାବରଣ ମଧ୍ୟ ମଝିରେ କିଛି ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସେମାନଙ୍କର ସଂଖ୍ୟା ପୁରା ଗୋଟେ ମାତ୍ର ଏକ ରକମର ନିୟନ୍ତ୍ରଣକୁ ଚାଲି ଆସିଛି। ଅନ୍ୟପଟେ କରୋନା ଯୋଦ୍ଧାଙ୍କର ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ଯେମିତି ମୁଁ କହୁଥିଲି ସାଧାରଣ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଉଛି। ତ ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ଦେଖିବା ପାଇଁ, ଯେହେତୁ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମାର୍କେଟ ପରିସରରେ ଆମେ ଆସି ପହଞ୍ଚିଛୁ, ସେଠି ଆମେ ଦେଖିବା ପାଇଁ ଚାହୁଁଛୁ ଯେ ସରକାରଙ୍କର ଏତେ ପ୍ରକାର ତାଗିଦ, ସରକାରଙ୍କର ଏତେ ପ୍ରକାର ଅନୁରୋଧ, ସରକାରଙ୍କର ଏତେ ପ୍ରକାର ସଚେତନତା ସତ୍ତ୍ୱେ ଲୋକମାନେ କେତେ ସଚେତନ ଅଛନ୍ତି। କାରଣ ଦେଖନ୍ତୁ, ଜୁଲାଇ 1 ତାରିଖରୁ ଯଦିଓ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣାକୁ ଟିକେ କୋହଳ କରାହେଇଛି, ତା ଅର୍ଥ ନୁହଁ ଯେ ସାଧାରଣ ଲୋକ ପୁରା ମାତ୍ରାରେ ମାତିଯିବେ। ତ ବଜାର ଖୋଲିବା ଉପରେ ଯେଉଁ କୋହଳ କରାହେଇଛି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ, ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ସମେତ ଆଉ କିଛି ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରାହେଇଛି। ଯେପରିକି ଆପଣଙ୍କର ରେଡିମେଡ୍ ଦୋକାନ କଥା କୁହନ୍ତୁ, ଆପଣଙ୍କର ଷ୍ଟେସନାରୀ ଦୋକାନ କଥା କୁହନ୍ତୁ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲା ସ୍ଥିତି ଯଦି ଆମେ ଦେଖିବା, କ'ଣ ଫିଲ୍ କରୁଛନ୍ତି, କ'ଣ ରହୁଛି ଆପଣଙ୍କର ପ୍ରତିକ୍ରିୟା?
ଆଜ୍ଞା, ଯାହା ବି ମାର୍କେଟ ଗଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ବୁଝିଲେ। ଯାହା ବି ଚାରିଆଡ଼େ ଗଲେ ଗୋଟେ ଗୋଟେ ସମୟ ଯିବା ପାଇଁ ରାସ୍ତାରେ ବାଉଁଶ ଫାଉଁଶ ଯାହା ବି ଲଗା ହେଇଛି, ସେଇଟା ବହୁତ ଅସୁବିଧା ହେଉଛି।
ଆଚ୍ଛା, ବାଉଁଶ ଯୋଉ ରଖାହେଇଛି ସେଟା ଅସୁବିଧା ହେଉଛି। ଆଚ୍ଛା, ବାଉଁଶ କାହିଁକି, କ'ଣ ପାଇଁ ସେଟା ବ୍ୟାରିକେଡ୍ କରାହେଇଛି ଜାଣିଛନ୍ତି ଆପଣ?
ହଁ, ଜାଣିଛୁ ଆଜ୍ଞା। ଯାହା କରୋନା ଲାଗି ଇଏ ହେଇଛି, ଲୋକ ପବ୍ଲିକ ବହୁତ ଇଏ ହେଉଛି। ହଁ, ଆଉ ଏଇଟା ଇଏ ଏସବୁ କଲା ପରେ ଆହୁରି କଞ୍ଜେଷ୍ଟେଡ଼ ହେଉଛି।
ଆଚ୍ଛା, ଶୁଣ, ଆଚ୍ଛା, ଠିକ ଅଛି, ଆପଣ ସେ କଥାଟା କହିଲେ ଆମର।
ରାସ୍ତାରେ ପାସ୍ କରିବାକୁ।
ଆଚ୍ଛା, ଆମର ତ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କହିଲେ ସିଧାସଳଖ ସେଟା ପହଞ୍ଚିବ। ଅନ୍ୟପଟେ ଆପଣ କ'ଣ କହୁଛନ୍ତି, ପ୍ରଫେସନ ଆପଣ କ'ଣ?
ପ୍ରଫେସନ ମୁଁ ବୁଝିପାରିଲିନି, ଆପଣ କ'ଣ କହିଲେ?
ଆପଣ କ'ଣ କରନ୍ତି, କ'ଣ କାମ କ'ଣ କରନ୍ତି?
ଆମର ବିଜନେସ୍।
ବିଜନେସ୍ କରନ୍ତି। ଆଚ୍ଛା, ବିଜନେସ୍, ଏଠି ଆପଣଙ୍କ ବିଜନେସ୍ ଅଛି। ତ ଅନ୍ୟପଟେ ବର୍ତ୍ତମାନ ଯୋଉ ବିଜନେସ୍ କରୁଛନ୍ତି, କ'ଣ ଗାର୍ମେଣ୍ଟସ୍ ନା କ'ଣ?
ଲୁଗା ବି
ଗାର୍ମେଣ୍ଟସ୍ ଦୋକାନ ତାକୁ ମଧ୍ୟ କୋହଳ କରାହେଇଛି, କିନ୍ତୁ ଆପଣ ଚାହୁଁଛନ୍ତି ଆହୁରି କୋହଳ କରାଯାଉ, ଯାହାଫଳରେ କି କରୋନା ସମସ୍ତଙ୍କୁ ମାଡ଼ିଯିବ। ତ ସେମିତି ଆପଣଙ୍କର ଜଣାପଡ଼ୁଛି ଯେ ସରକାର ଯେଉଁ ନିୟମଟା କରୁଛନ୍ତି ତାକୁ ଆପଣ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି।
ନାଇଁ, ରାଜି ଅଛୁ, ମାତ୍ର ଯାହା ବି ଟିକେ ଟାଇମ୍।
ନାଇଁ, ଆପଣଙ୍କର ଦେଖନ୍ତୁ ମୋଟର ସାଇକେଲ ଚଲେଇବା ପାଇଁ ମନା କରାହେଇଛି, ଆମେ ଦେଖୁଛୁ ସମସ୍ତେ ମୋଟର ସାଇକେଲରେ ବୁଲୁଛନ୍ତି। ତ ନିଶ୍ଚିତ ରୂପେ ଗୋଟେ ହାସ୍ୟାସ୍ପଦ କଥା, ଗୋଟେ ଲଜ୍ଜାକର କଥା ଯେ ସରକାର ବାରମ୍ବାର ନିବେଦନ କରିବା ସତ୍ତ୍ୱେ ବି ଲୋକ ଭୁଲି ଯାଉଛନ୍ତି, ଯାହାଫଳରେ ଆଜି ଗୋଟାଏ ଦିନରେ ଆମକୁ ଦେଖିବାକୁ ପଡୁଛି 283 ଜଣ ପଜିଟିଭ ଗୋଟେ ଥର ଚିହ୍ନଟ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବାରମ୍ବାର ଯଦି ଆମେ ଦେଖୁଛେ ଯେ 21 ତାରିଖରୁ ଏ ତାଲିକା ଯୋଡ଼ି ହୋଇଯାଉଛି, ମୃତକଙ୍କର ତାଲିକା, ପଜିଟିଭଙ୍କ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ତଥାପି ଲୋକଙ୍କର କହିବା କଥା ହେଲା ଯେ ସରକାର ବ୍ୟାରିକେଡ୍ ଏଠି କରିଦେଲେ, ଏଇ ଯେଉଁ ଅନ୍ନପୂର୍ଣ୍ଣା ମାର୍କେଟ ପରିସରରେ ଚାରିପଟେ ବ୍ୟାରିକେଡ୍ କରିଦେଇଛନ୍ତି, ଯାହାଫଳରେ କି ଅସୁବିଧା ହେଉଛି ବୋଲି ଜଣେ ବ୍ୟବସାୟୀ ମଧ୍ୟ କହୁଛନ୍ତି। ଗୋଟେ ପଟେ ସିଏ ବରିଷ୍ଠ ନାଗରିକ, ଅନ୍ୟପଟେ ବ୍ୟବସାୟୀ। ତ ଏସବୁ ଭିତରେ ମଧ୍ୟ ସେ ଜିଲ୍ଲା ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ, ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ, ତାକୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ତ ତାଠାରୁ ବିଡ଼ମ୍ବନା ଆଉ କ'ଣ ହେଇପାରେ ଯେ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଯେଉଁ ସଂଖ୍ୟାରେ ଏଠି ମୋଟର ସାଇକେଲ ଏଠି ବର୍ତ୍ତମାନ ରଖାହେଇଛି, ତ ଏଥିରୁ ଅନୁମାନ କରାହେଉଛି ଯେ ଗୋଟିଏ ପଟେ ଆମେ କେବଳ ନିୟମ କରୁଥିବା, ଅନ୍ୟପଟେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ନିୟମକୁ ଭଙ୍ଗ କରି ଚାଲିଥିବେ।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ଚିତ୍ର ଦେଖାଉଛନ୍ତି ବ୍ରହ୍ମପୁର ସହରରେ, ଯୋଉଟାକି ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲା ଆକ୍ଟିଭ କେସ୍, ସଂକ୍ରମିତ, ମୃତକ ସବୁଥିରେ ପ୍ରଥମ ସ୍ଥାନରେ ରହିଛି। କାରଣ ଯେତେବେଳେ ରାଜ୍ୟରେ ରେକର୍ଡ 561 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ପୁଣି 283 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ 2 ଜଣଙ୍କ କରୋନାରେ ମୃତ୍ୟୁ ମଧ୍ୟ ଘଟିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ତାଜା ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, ରେକର୍ଡ 561 କରୋନା ପଜିଟିଭ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ କଟକରୁ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କଟକରୁ 81 ଜଣ ଆକ୍ରାନ୍ତ ହୋଇଛନ୍ତି। କିଭଳି ସ୍ଥିତି ରହିଛି?
ସୁନୀତା, ଦେଖନ୍ତୁ, ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ରହିଛି ଆମେ କହିପାରିବା। ତେବେ ଗୋଟେ ପ୍ରମୁଖ ଚିନ୍ତାର କାରଣ ଏବେ ଯେଉଁ ଦୁଇ ଗୋଟି ଚିକିତ୍ସା ଅନୁଷ୍ଠାନ ଯେଉଁ ରହିଛି, ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲର କଥା ଯଦି ଆମେ କହିବା, ଏସ୍ସିବି ମେଡିକାଲ କଲେଜ ଏବଂ ଆଚାର୍ଯ୍ୟ ହରିହର ରିଜିଓନାଲ କ୍ୟାନ୍ସର ହସ୍ପିଟାଲ, ସେଠାକାର କଥା ଯଦି ଆପଣ ଦେଖିବେ, ଗୋଟିଏ ଦିନରେ ଗତକାଲି 55 ଜଣ କେବଳ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଚିହ୍ନଟ ହେଇଛନ୍ତି ଏବଂ 11 ଜଣ ଆସିଛନ୍ତି ଏସ୍ସିବି ମେଡିକାଲ କଲେଜରୁ। ତ ସମୁଦାୟ 66 ଜଣ ନୂଆ ଆକ୍ରାନ୍ତ କେବଳ ଏଇ ଦୁଇଟି ଯାକ ହସ୍ପିଟାଲରୁ ଚିହ୍ନଟ ହେଇଛନ୍ତି। ଏବଂ ବାକି ଯଦି ଆମେ ଆପଣ ଦେଖିବେ, ଆଠଗଡ଼ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବ୍ଲକ୍ସ ରହିଛି, ଯେଉଁ ଅଞ୍ଚଳ ରହିଛି କଟକ ଜିଲ୍ଲାର, ସେଠୁ ମଧ୍ୟ ଆକ୍ରାନ୍ତମାନଙ୍କର ସଂଖ୍ୟା ସାମ୍ନାକୁ ଆସୁଛି। ଏଇ କିଛି ଦିନ ତଳେ ଆମେ ଯଦି କହିବା 400 ଭିତରେ ସଂଖ୍ୟା ଥିଲା, କିନ୍ତୁ ଏବେ କଟକ ଜିଲ୍ଲାର କଥା ଯଦି ଆପଣ ଦେଖିବେ, ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 600 ଟପି ଏବେ 700 ଆଡ଼କୁ ମୁହାଁଉଛି। କୋଉଠି ନା କୋଉଠି ଏକଥା ସ୍ପଷ୍ଟ କରୁଛି ଯେ ଆମକୁ ଆହୁରି ସଚେତନ, ଆହୁରି ସାବଧାନ ରହିବାର ଆବଶ୍ୟକତା ଅଛି। ପ୍ରଶାସନକୁ ମଧ୍ୟ ଆହୁରି ଆକ୍ଟିଭ ମୋଡରେ କାମ କରିବାର ଆବଶ୍ୟକତା ହେଇଛି। ଜିଲ୍ଲାପାଳଙ୍କ ସହିତ ଆଜି ସକାଳେ ଆମେ କଥା ହେଇଥିଲୁ। ତାଙ୍କର ଯାହା କହିବା କଥା ହେଉଛି ଯେ ଲୋକଙ୍କର ଭାଗିଦାରୀର ଗୋଟେ ବଡ଼ କଥା ରହୁଛି। ଲୋକମାନେ ନିଜ ଆଡ଼ୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ରୋଗୀ, ରୋଗୀଙ୍କ ସମ୍ପର୍କୀୟ, ଯେଉଁମାନେ ତାଙ୍କୁ ଚିକିତ୍ସା କରୁଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ, ଏ ସମସ୍ତଙ୍କର ମିଳିତ ଭାବରେ ଗୋଟେ ପ୍ରମୁଖ ଦାୟିତ୍ୱ ରହୁଛି ସେମାନେ କିଭଳି ଏ ଲଢ଼େଇରେ ଆଗକୁ ଯିବେ। ଏବଂ କୋଭିଡ-19ର ଯାହା ଗାଇଡଲାଇନ୍ ରହିଛି, ନିୟମ ରହିଛି, ସେଇ ଆଧାରରେ ଏଇ ଦୁଇଟି ଯାକ ହସ୍ପିଟାଲର କର୍ତ୍ତୃପକ୍ଷ ସେମାନେ ଆଗକୁ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ। କ୍ୟାନ୍ସର ହସ୍ପିଟାଲର ଆଉଟଡୋରକୁ ଆଜି ବନ୍ଦ ରଖାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦୂର ଦୂରାନ୍ତରୁ ପେସେଣ୍ଟ ମାନେ ଆସି ଫେରିଛନ୍ତି ଏବଂ ଆସନ୍ତାକାଲି ଏଟା ଖୋଲିବ କି ନାହିଁ ମଧ୍ୟ ଆଉଟଡୋର ସେ ଚିତ୍ର ସ୍ପଷ୍ଟ ହୋଇନାହିଁ। ବାକି ରହିଲା ଆପଣ ଯଦି ଦେଖିବେ ସହରର କଥା, ମହାନଗର ନିଗମ ପୁରା ଆକ୍ଟିଭ ମୋଡରେ ଅଛି। ତାର ଟିମ୍ ବୁଲୁଛନ୍ତି ବିଭିନ୍ନ ଜାଗାରେ, କିଏ ମାସ୍କ ପିନ୍ଧିଲେ, କିଏ ସାମାଜିକ ଦୂରତ୍ୱ ନ ରଖିଲେ ସେମାନଙ୍କୁ ଫାଇନ୍ କରାଯାଉଛି। କମିଶନରେଟ୍ ପୁଲିସ ତା କାମ କରୁଛି। ଏତେ ସବୁ କରିବା ସତ୍ତ୍ୱେ ଆମେ କରୋନାରେ ଗୋଟେ ସନ୍ତୋଷଜନକ ବ୍ରେକ୍ ମୁଁ କହିବି ତାକୁ ଲଗେଇବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି। କ'ଣ ତା ପଛର କାରଣ ରହୁଛି? କୋଉଠି ଅଭାବ ରହୁଛି? ଲୋକମାନଙ୍କର ସହଭାଗିତାର ଅଭାବ ରହୁଛି ନା ଅନ୍ୟ କିଛି କାରଣ? ୟାର ଆମକୁ ଗୋଟେ ବାଟ ବାହାର କରିବାକୁ ପଡ଼ିବ, ସମାଧାନର ସୂତ୍ର ଖୋଜିବାକୁ ପଡ଼ିବ। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ମୁଁ କହିବି ଏଇ ମେ ମାସର କଥା ଯଦି ଆପଣ ଦେଖିବେ, 4 ତାରିଖରେ ପ୍ରଥମ କରୋନା ଆକ୍ରାନ୍ତ କଟକର ପଟ୍ଟାପୋଲ ଅଞ୍ଚଳ ରହିଛି, ସେଠୁ ଚିହ୍ନଟ ହେଇଥିଲେ। ସେତେବେଳେ ସ୍ଥିତି ଯାହା ଥିଲା ଏବଂ ବର୍ତ୍ତମାନର ସ୍ଥିତି ଦେଖନ୍ତୁ, ୟା ଭିତରେ ଏତେ କମ୍ ସମୟର ଗୋଟେ ଗ୍ୟାପ୍ ଭିତରେ ଏତେ ଅଧିକ ସଂଖ୍ୟକ ବଢ଼ିଗଲେ, 600 ଟପି ଏବେ 700 ଆଡ଼କୁ ମୁହାଁଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଯଦିଓ ଲୋକମାନେ ସୁସ୍ଥ ହେଉଛନ୍ତି, ଘରକୁ ଫେରୁଛନ୍ତି, ମାନେ ଏଇଟା ଗୋଟେ ପଜିଟିଭ ସାଇନ୍, ଗୋଟେ ଭଲ କଥା।
କିନ୍ତୁ ଆପଣ ଯଦି ଦେଖିବେ, ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଏଥିରେ ପୀଡ଼ିତ ହେଉଛନ୍ତି, ୟାର କବ୍ଜାକୁ ଆସୁଛନ୍ତି, ଏଇଟା ଗୋଟେ ଚିନ୍ତାଜନକ କଥା। ଆମେ ଯଦି କହିବା ସେ ଦୃଷ୍ଟିକୋଣରୁ ହସ୍ପିଟାଲ ଗୁଡ଼ିକୁ ପ୍ରଥମେ ମୁଁ କହିବି ବହୁତ ଗୁରୁଦାୟିତ୍ୱ ରହିଛି, କାହିଁକି ନା ଗୋଟେ ଲୋକ ତା ଶରୀରରେ ରୋଗ ନେଇ ଆସୁଛି ଚିକିତ୍ସା ହେବା ପାଇଁ ଏବଂ ସେଠି ଯଦି ପୁଣି ଆଉ ଗୋଟେ ରୋଗ ତାର ତାଲିକାରେ ଯୋଡ଼ି ହେଇଯାଉଛି, ତା ଦେହରେ ଯୋଡ଼ି ହେଇଯାଉଛି, ସେଇଟା ଗୋଟେ ବହୁତ ବଡ଼ ଚିନ୍ତାର କଥା, କେବଳ ତା ପାଇଁ ନୁହେଁ, ତାର ସମ୍ପର୍କୀୟଙ୍କ ପାଇଁ ଏବଂ ତା ପରିବାର ବର୍ଗଙ୍କ ପାଇଁ। ସିଏ ଗୋଟେ ପ୍ରକାରର ଆମେ ଯଦି କହିବା ଗୋଟେ ବିପଦ ପାଲଟି ଯାଉଛି ନିଜ ପରିବାର ବର୍ଗଙ୍କ ପାଇଁ। ସୁସ୍ଥ ଗୋଟେ ରୋଗରୁ ମୁକ୍ତି ପାଇବା ପରେ ଆଉ ଗୋଟେ ରୋଗରେ ସେ ପଡୁଛି। ଏଇ ପ୍ରକାର କଥା ଆମକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ବାକି ଯଦି ଆପଣ ଦେଖିବେ, ବହୁତ ଜାଗାରେ ଆମେ ଦେଖୁଛୁ, ଆଜି ସକାଳୁ ଆମେ ବି କଟକ ସହରରେ ବହୁତ ଦୃଶ୍ୟ ଦେଖିଲୁ ଯୋଉଟା ଆମକୁ ବ୍ୟଥିତ କଲା, ଆନ୍ଦୋଳିତ କଲା। ଗୁଡ଼ାଏ ଜାଗାରେ ମାଛ ମାର୍କେଟରେ ଲୋକମାନେ ପୁରା ଦଳ ଦଳ ହେଇ ଏକାଠି ଛିଡ଼ା ହେଉଛନ୍ତି।
ନିଶ୍ଚିତ ଭାବେ ଯେମିତି ଆପଣ ଜୟ କହୁଛନ୍ତି ଯେ ଗୋଟେ ପଟେ ସ୍ଥିତି ସଙ୍ଗୀନ ହେବାରେ ଲାଗିଥିବା ବେଳେ ଏବେ ବି ଲୋକମାନେ ଚେତୁ ନାହାନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି।
ଜିନିଷ।
ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଆମକୁ ସିଧାସଳଖ ସୂଚନା ଦେଉଥିଲେ। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କଟକରୁ 81 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଚିନ୍ତା ବଢ଼ାଇଛି local contact case। Local contact case ଆଜି ରାଜ୍ୟରେ ଯେତେବେଳେ 561 ରେକର୍ଡ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ଭିତରୁ ଲୋକାଲ କଣ୍ଟାକ୍ଟ କେସ୍ 136 ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 425 କେସ୍ ରହିଛି ଏବଂ ଲୋକାଲ କଣ୍ଟାକ୍ଟ କେସ୍ ବଢ଼ିବା, କରୋନା ଯୋଦ୍ଧା ଅଧିକରୁ ଅଧିକ ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ଦେଶରେ ରେକର୍ଡ କରୁଛି କରୋନା। ଗତ 24 ଘଣ୍ଟାରେ 20,903 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଭଳି ଗୋଟିଏ ଦିନରେ 379 ଜଣଙ୍କ ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 18,213କୁ ବୃଦ୍ଧି ପାଇଛି। 6,25,544 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ 2,27,439 ହୋଇଥିବା ବେଳେ ସୁସ୍ଥ ହେଲେଣି 3,79,892 ଜଣ। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1,86,626ରେ ପହଞ୍ଚିଛି। 8,178 ଜଣଙ୍କ ମୁଣ୍ଡ ନେଲାଣି ଭାଇରସ। ସେହିଭଳି ତାମିଲନାଡୁରେ 98,000 ଟପିଛି ପଜିଟିଭଙ୍କ ସଂଖ୍ୟା। ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 92,175 ଛୁଇଁଛି। ରାଜ୍ୟରେ ଏଣିକି 17 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। 10 ଜିଲ୍ଲା ପରେ ଆଉ 7ଟି ଜିଲ୍ଲାରେ ଶନିବାର ଓ ରବିବାର ହେବ ସମ୍ପୂର୍ଣ୍ଣ ବନ୍ଦ। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଓ ଢେଙ୍କାନାଳରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସବୁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ମାସର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏପଟେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଚଳିତ ବର୍ଷ କାଉଡ଼ିଆଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି କରିଛନ୍ତି ଜିଲ୍ଲାପାଳ। ଗତ କିଛି ଦିନରେ ପ୍ରାୟ 10,000 ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିଛନ୍ତି। ସେହିଭଳି କୋରାପୁଟରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ବରଗଡ଼ ଜିଲ୍ଲା ବରଗଡ଼ ସହର ସମେତ ବରପାଲି, ଅତାବିରା, ବିଜେପୁର ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତେବେ ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବାକୁ କଟକଣାରୁ ବାଦ୍ ଦିଆଯାଇଛି। ଲକଡାଉନ୍ ପରେ 50 ଉପରେ କରୋନା ଆକ୍ଟିଭ କେସ୍ ଥିବାବେଳେ 10ଟି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାକୁ ଜୋନ୍ 1ରେ ରଖି ସାପ୍ତାହିକ ସଟ୍ଡାଉନ୍ ଜାରି କରାଯାଇଥିଲା।
ଆମର କୋରାପୁଟରେ ଯେଉଁ ଗତକାଲି 18ଟି କେସ୍ ଯେଉଁଟା ପଜିଟିଭ୍ ବାହାରିଲା, ତେଣୁ ସେ ସଂକ୍ରମଣର ବୃଦ୍ଧି ଆଶଙ୍କା ରଖି ଆମେ ଜିଲ୍ଲାକୁ ଯେଉଁ ସପ୍ତାହର ଶେଷ 2 ଦିନ ପ୍ରତି ଶନିବାର ରବିବାର ତାକୁ ସଟ୍ଡାଉନ୍ ଘୋଷଣା କରାହେଇଛି। କେବଳ ଏମର୍ଜେନ୍ସି ରିଲେଟେଡ଼୍ ସର୍ଭିସେସ୍ ସେହି ସମୟରେ ହେବ ଏବଂ emergency related shops like medicine stores etcetera ଏଟା କେବଳ ଖୋଲା ରହିବ।
ଯେ ଜୁଲାଇ ମାସଟା ଆମ ପାଇଁ ବହୁତ କ୍ରିଟିକାଲ ଅଛି। ବର୍ତ୍ତମାନ ଆମର ଯେଉଁ ଆମର ପଡ଼ୋଶୀ ଯେଉଁ ଜିଲ୍ଲା ଅଛନ୍ତି, କଟକ, ଖୋର୍ଦ୍ଧା, ଆପଣଙ୍କର ଯାଜପୁର, ଆମର ଯେହେତୁ ପୁରା ବଳୟ ଭାବରେ ରହିଛନ୍ତି, ସେଇ ଜିଲ୍ଲାମାନଙ୍କରେ ଯେହେତୁ ହଟସ୍ପଟ୍ ଜିଲ୍ଲା ହିସାବରେ ବର୍ତ୍ତମାନ ଘୋଷଣା କରାଯାଇଛି ଏବଂ ମ୍ୟାକ୍ସିମମ୍ ଲୋକ ସେମାନେ ଯେହେତୁ ତାଙ୍କର ଶନିବାର ରବିବାର ଆଗରୁ ମାନେ ବନ୍ଦ ଅଛି, ମାନେ ତେଣୁ ସେମାନେ କ'ଣ କରୁଛନ୍ତି ନା, ଆମର ଯେହେତୁ ଶନିବାର ରବିବାର ଖୋଲା ରହୁଛି, ତ ସେମାନେ ଏଠିକି ପଳେଇ ଆସୁଛନ୍ତି। ତେଣୁ ସେଟା ଆମ ପାଇଁ ବହୁତ ଥ୍ରେଟ୍ ଅଛି ଜୁଲାଇ ମାସ ପାଇଁ। ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ ଆମେ କ'ଣ କରୁଛୁ ନା, ଏଇ ଶନିବାର ରବିବାରକୁ ଆମେ ସଟ୍ଡାଉନ୍ କରିଛୁ।
52 ଘଣ୍ଟା ସଟ୍ଡାଉନ୍। ମାଲକାନଗିରି ମ୍ୟୁନିସିପାଲିଟିକୁ 52 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ରାତି 8ଟାରୁ 5 ତାରିଖ ରାତି 12ଟା ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଗତ 1 ତାରିଖରେ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ମାଲକାନଗିରି ମ୍ୟୁନିସିପାଲିଟିରୁ ଜଣେ ପଜିଟିଭ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ମୋଟ 106 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 34 ସୁସ୍ଥ ହୋଇଥିବା ବେଳେ 54 ଜଣ ଚିକିତ୍ସିତ ହେଉଛନ୍ତି। ରାଉରକେଲାରେ ପ୍ରଥମ କରୋନା ମୃତ୍ୟୁ। ଜଣେ 64 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଉରକେଲା ଆଇଜିଏଚ୍ରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ପରେ ଆସନ୍ତା 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆରଏମସି ପକ୍ଷରୁ ସେକ୍ଟର 16 A1ରୁ 36 ସି କ୍ୱାର୍ଟର ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କରୋନା ରୋଗୀଙ୍କ ମୃତ୍ୟୁ ପରେ ଚିକିତ୍ସା କରୁଥିବା ଡାକ୍ତର ଏବଂ ନର୍ସଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିକିତ୍ସାଧୀନ ରୋଗୀ ଥିବା ୱାର୍ଡକୁ ସାନିଟାଇଜ କରାଯିବା ସହିତ ଆଇସୋଲେଟେଡ୍ କରିଛନ୍ତି ଆଇଜିଏଚ୍ କର୍ତ୍ତୃପକ୍ଷ। ଏଣିକି ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଋଣ। ପ୍ରତ୍ୟେକ ପଞ୍ଚାୟତରେ କୃଷକ ସାଥୀମାନଙ୍କ ଦ୍ୱାରା ଋଣ ପାଇନଥିବା ଚାଷୀଙ୍କ ତାଲିକା ପ୍ରସ୍ତୁତ ହେବ। ଋଣ ପାଇନଥିବା ଚାଷୀଙ୍କୁ 1.5ରୁ 2 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ସରକାରଙ୍କ ନୂଆ ଯୋଜନା ନେଇ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ସମବାୟ ବ୍ୟାଙ୍କ ଜରିଆରେ ଗ୍ରୁପକୁ 50,000 ମିଳୁଛି। ସେଥିରୁ ପ୍ରତି ଚାଷୀଙ୍କୁ ମିଳୁଛି 10,000 ଟଙ୍କା, ଯାହା କୃଷି କାର୍ଯ୍ୟ ପାଇଁ ଅଭାବ ପଡୁଥିବା କୃଷି ସଚିବ ସୂଚନା ଦେଇଛନ୍ତି। ଏବେ ଜାତୀୟକରଣ ବ୍ୟାଙ୍କ ଜରିଆରେ ଋଣ ମିଳିବ। ପ୍ରତ୍ୟେକଙ୍କୁ 50,000 ଟଙ୍କା ଲେଖାଏଁ ମିଳିପାରିବ। ରାଜ୍ୟରେ 14,000 କୃଷକ ସାଥୀ ଅଛନ୍ତି। ଆମର ଲକ୍ଷ୍ୟ ଋଣ ପାଇନଥିବା ଚାଷୀଙ୍କୁ ଋଣ ଦେବା ବୋଲି କହିଛନ୍ତି କୃଷି ସଚିବ।
ଜିପିରେ ଯେଉଁ ଆମର କୃଷକ ସାଥୀମାନେ ଅଛନ୍ତି, ତାଙ୍କ ଜରିଆରୁ ଆମେ ଚିହ୍ନଟ କରିବୁ ଚାଷୀମାନେ ଯେଉଁ ଏବେ ଯାଏ ବିଭିନ୍ନ କାରଣରୁ ଋଣ ପାଇନାହାନ୍ତି, ଏ ଲୋନ୍ସଟା ସେ ପାଇନାହାନ୍ତି, ତ ସେଟାକୁ ଚିହ୍ନଟ କରାଯିବ। ଦ୍ୱିତୀୟ ଅଛି କି ଯେଉଁ ଚାଷୀମାନେ ଯେଉଁ ଋଣ ପାଇନାହାନ୍ତି, ଭୂମିହୀନ ହେଇପାରନ୍ତେ, ଭାଗ ଚାଷୀ ହେଇପାରନ୍ତେ, ସେମାନଙ୍କ ଯେଉଁ ଗଠନ କରାଯିବ ଗ୍ରୁପଟା, ତାର ଗୋଟେ ନବାର୍ଡ଼ ତୈୟାରୀ କରିଛନ୍ତି। କାପାସିଟି ବିଲ୍ଡିଂଟା କେମିତି ତାଲିମ ଦେବା ପାଇଁ କରାହେଇଛି। और जो अमाउंट ଅଛି ସେଟା ଆମେ ଏବେ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ରଖିଛୁ। ଏବେ ଯାଏ ଯେଉଁ ଗ୍ରୁପ୍ ମାନେ ଅଛନ୍ତି, ଯେଉଁ କୋଅପରେଟିଭ ବ୍ୟାଙ୍କ କରୁଛି, ସେଥିରେ ପ୍ରାୟ 50,000 ଟଙ୍କା ସେ ପାଉଛନ୍ତି ଗୋଟେ ଗୋଷ୍ଠୀକୁ। ତ ପ୍ରତି ଚାଷୀ ଅନୁସାରେ ମାତ୍ର ସେ 10,000 ଟଙ୍କା ହେଉଛି। ସେତିକିରେ ଯେଉଁ ଚାଷ କାମରେ ସେତିକି ଏତେ ସହାୟକ ହେଇପାରୁନି। ସେଥିପାଇଁ ଯେଉଁ ଚାଷ କାମ ପାଇଁ ସହାୟକ ହେଇପାରିବ, ଆମର ଲକ୍ଷ୍ୟ ରହିଛି କି ପାଖାପାଖି 40ରୁ 50,000 ଟଙ୍କା ଯଦି ଗୋଟେ ଚାଷୀ ପାଇବ, ତ ସେଥିରେ ସେ କିଛି ଇନପୁଟ୍ସ କିଣିପାରିବ, ଅନ୍ୟ ଟେକ୍ନୋଲୋଜି ଇମ୍ପ୍ରୁଭମେଣ୍ଟ ମଧ୍ୟ କରିପାରିବ।
କିନ୍ନରଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ଏହାକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ଏବେଠାରୁ ମଧୁବାବୁ ପେନ୍ସନ୍ ୱେବସାଇଟ୍ରେ ଆବେଦନ କରିପାରିବେ। ସେହିଭଳି ମଧୁବାବୁ ପେନ୍ସନ୍ ପାଉଥିବା 48 ଲକ୍ଷ ହିତାଧିକାରୀଙ୍କୁ ଆଉ 1000 ଟଙ୍କା ମିଳିବ। ଆସନ୍ତା 4 ମାସ ପାଇଁ ଏହି ସହାୟତା ମିଳିବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ରାଜ୍ୟ ସରକାର 4 ମାସର ମଧୁବାବୁ ପେନ୍ସନ୍ ଭତ୍ତା ଦେଇସାରିଛନ୍ତି 48 ଲକ୍ଷ ହିତାଧିକାରୀ, ଏପ୍ରିଲ, ମେ, ଜୁନ, ଜୁଲାଇ। ତେବେ ଏହି ପରିସ୍ଥିତି ଦୃଷ୍ଟିକୁ ଅଧିକ ହୃଦୟଙ୍ଗମ କରିକିରି ବର୍ତ୍ତମାନ ଏହି ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଆଉ 1000 ଟଙ୍କା ଲେଖେ ଦେବା ପାଇଁକା ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ଜନତା ଦଳର 2019 ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ସେଥିରେ ଟ୍ରାନ୍ସଜେଣ୍ଡର ବା କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପାଖାପାଖି 4000ରୁ 5000 ସଂଖ୍ୟା ଯାହା ଆପାତତଃ ହେଇଛି କିନ୍ନରମାନେ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାହା ଆନୁଷ୍ଠାନିକ ଭାବେ ହେଇସାରିଛି।
ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ତିନି ରଥରେ ଏହି ନୀତି ସମ୍ପନ୍ନ ହେବ। ପ୍ରତ୍ୟେକ ରଥରେ ତିନିଟି ଲେଖାଏଁ ରଥର ଚୁମ୍ବିତ ମାଟି ହାଣ୍ଡିରେ ପଣା ଭୋଗ କରାଯିବ। ପରେ ଏହି ଭୋଗ ହୋଇଥିବା ପଣାର ମାଟି ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯିବ। ମହାପ୍ରଭୁଙ୍କୁ ପଣା ଲାଗି ହେବା ପରେ ଏହାକୁ ରଥ ଉପରେ ଢାଳିବା ପରମ୍ପରା ରହିଛି। ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡି ଅଧରପଣା ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ନୀଳାଦ୍ରି ବିଜେ ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଗତକାଲି ତିନି ଠାକୁର ଦୁର୍ଲଭ ସୁନାବେଶରେ ଦର୍ଶନ ଦେଇଥିଲେ। ମହଣ ମହଣ ସ୍ୱର୍ଣ୍ଣ ଓ ମୋତି ମାଣିକ୍ୟ ଖଚିତ ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହୋଇ ଦର୍ଶନ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଆଜି ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ କରାଯିବ, କିଭଳି ପ୍ରସ୍ତୁତି ରହିଛି ଏଥିପାଇଁ ଏବଂ ପୁରା ଦୃଶ୍ୟ ବର୍ତ୍ତମାନ କ'ଣ ରହିଛି, ରଥ ଉପରେ କ'ଣ ନୀତିକାନ୍ତି ଚାଲିଛି?
ଦେଖନ୍ତୁ ସନିତା, ଆମେ ରଥ ଉପରେ ଯେଉଁ ନୀତିକାନ୍ତି ଚାଲିଛି ଏବଂ ଆଜି କେବଳ କ'ଣ ପ୍ରସ୍ତୁତ ରହିଛି, ଆମେ ପୁରା ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ ଯେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ରଥ ତିନୋଟିରେ ବର୍ତ୍ତମାନ ବିଭିନ୍ନ ନୀତିକାନ୍ତି ଜାରି ରହିଛି। ଏଇ ଯେଉଁ ନୀତିଟି ଚାଲିଛି ବର୍ତ୍ତମାନ ଜଗନ୍ନାଥଙ୍କର ବଳଭଦ୍ର ସୁଭଦ୍ରାଙ୍କ ନିକଟରେ, ସେଇଟି ହେଉଛି ମଧ୍ୟାହ୍ନ ଧୂପ ପାଇଁ ଟେରା ପଡ଼ିଛି ଏବଂ ମଧ୍ୟାହ୍ନ ଧୂପ ନୀତି ଚାଲିଛି। ଏବଂ ଦେଖୁଥିବେ ଯେ ଯେଉଁ ପୂଜାପଣ୍ଡା ସେବାୟତମାନେ ସେଠି ରହି ମହାପ୍ରଭୁଙ୍କର ସେ ନୀତି ସମ୍ପନ୍ନ କରୁଛନ୍ତି। ପ୍ରକୃତରେ ଏଇ ଯେଉଁ ନୀତିଟି ଅଛି, ଏହାର ପରେ ହିଁ ଯେଉଁ ଅଧରପଣାର ସମସ୍ତ ପ୍ରସ୍ତୁତି ଆରମ୍ଭ ହେବ। ଏବଂ ସକାଳୁ ମଧ୍ୟ ଆମେ କହିପାରିବା ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରଥ ଉପରେ ହିଁ ଅନୁଷ୍ଠିତ ହେଇଛି। ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତାପରେ ସକାଳ ଧୂପ ଏବଂ ଗୋପାଳ ବଲ୍ଲଭ ଭୋଗ ସେ ପାଖାପାଖି ଅନୁଷ୍ଠିତ ହେଇଛି। ଏବଂ ତାପରେ ପରେ ବର୍ତ୍ତମାନ ମଧ୍ୟାହ୍ନ ଧୂପ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ମଧ୍ୟାହ୍ନ ଧୂପ ମଧ୍ୟ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ଏହାପରେ ଯେଉଁ ପ୍ରସ୍ତୁତି ହେବ, ସେଥିରେ ଆପଣ ଜାଣିତେ ଆମେ ପୂର୍ବରୁ ବି କହିଛେ ଯେ ଛାଉଣି ମଠ ଯେଉଁ ରହିଛି ସିଂହଦ୍ୱାର ସମ୍ମୁଖରେ, ସେଇଠୁ ଜଳ ଆସିବ ଏବଂ ସୁପକାର ସେବାୟତମାନେ ଅଛନ୍ତି, ସେବାୟତମାନେ ସେଇ ପଣାକୁ ପ୍ରସ୍ତୁତ କରିବେ। ଏବଂ ସ୍ୱତନ୍ତ୍ର ଭାବେ ନିର୍ମିତ ହେଇଛି ମାଟି ହାଣ୍ଡି, ତିନୋଟି ଲେଖାଏଁ ପ୍ରତ୍ୟେକ ରଥରେ ରହିବ ଏବଂ ସେଇ ମାଟି ହାଣ୍ଡିରେ ପ୍ରଥମେ ପଣାକୁ ପ୍ରସ୍ତୁତ କରିବେ ସୁପକାରମାନେ। ସେମାନେ ସେଠାରୁ ଜଳ ନେବେ, ସେଥିରେ କ୍ଷୀର, ଛେନା, ଛାଚି ଏବଂ ଅନ୍ୟାନ୍ୟ ଅନେକ ସୁବାସିତ ଦ୍ରବ୍ୟ ମଧ୍ୟ ପଡ଼ିବ ଏବଂ ସେ ପଣାକୁ ପ୍ରସ୍ତୁତ କରାଯିବ ଏବଂ ତାକୁ ପୂଜାର୍ଚ୍ଚନା କରିବେ ପୂଜାପଣ୍ଡାମାନେ। ଏବଂ ସନ୍ଧ୍ୟା ଆଳତୀ ସମୟରେ ସେ ପୂଜାର୍ଚ୍ଚନା ସରିବା ପରେ ତାକୁ ସେଇ ମାଟି ହାଣ୍ଡିକୁ ଭାଙ୍ଗି ଦିଆଯିବ। ଏବଂ ଯେଉଁ ବିଶ୍ୱାସ ରହିଛି, ଯାହା ଆମେ କହୁଥିଲେ ଯେ ରଥ ଚାରିପଟେ ଯେତେ ଗୁଡ଼ିଏ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ଯେଉଁମାନେ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ଅଶରୀରୀ ଆତ୍ମା ରହିଛନ୍ତି, ସେମାନେ ଏଇ ପଣା ପାଇ ସେମାନେ ତୁଷ୍ଟ ହେଇଥାନ୍ତି, ତୃପ୍ତ ହେଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏହା ଏଥିପାଇଁ ହିଁ ଏ ଅଧରପଣା ନୀତି କରାଯାଉଛି। ଏବଂ ଆମେ ଯେଭଳି ଦେଖିଥିଲେ ଯେ ଏଇ ଅଧରପଣା ନୀତି ମଧ୍ୟ କୌଣସି ଭକ୍ତଙ୍କୁ ଆସିବାର ସୁଯୋଗ ନାହିଁ। ଯଦିଓ କର୍ଫ୍ୟୁ ନାହିଁ ପୁରୀ ଜିଲ୍ଲାରେ କିମ୍ବା ପୁରୀ ସହରରେ, କିନ୍ତୁ ରଥ ନିକଟକୁ କାହାକୁ ଆସିବାକୁ ସୁଯୋଗ ନାହିଁ, କାରଣ ବିନା ଭକ୍ତରେ ରଥଯାତ୍ରା ହେବା ପାଇଁ ଏବଂ ରଥର ଅନ୍ୟାନ୍ୟ ନୀତି ହେବା ପାଇଁ ସୁପ୍ରିମକୋର୍ଟରେ ସରକାର ମଧ୍ୟ ତାଙ୍କ ସତ୍ୟପାଠ କରିଛନ୍ତି। ତେଣୁ ତାର ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ବର୍ତ୍ତମାନ କୌଣସି ଭକ୍ତଙ୍କର ସମାଗମ ହେଉନାହିଁ। ଏବଂ ଆଜି ସନ୍ଧ୍ୟାରେ ସମ୍ଭବତଃ 7ଟାରୁ 8ଟା ମଧ୍ୟରେ ଏହି ନୀତି ସମ୍ପନ୍ନ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ସେବାୟତମାନେ ସମସ୍ତ ନୀତିକାନ୍ତି ମଧ୍ୟ ରଥ ଉପରେ କରୁଛନ୍ତି। ଏବଂ ଏବେ ଭିଜୁଆଲ ମିଡ଼ିଆ ମାଧ୍ୟମରେ ଏବଂ ଗଣମାଧ୍ୟମ ଜରିଆରେ ଏଇ ଅଧରପଣା ନୀତି ସମସ୍ତ ଭକ୍ତମାନେ ମଧ୍ୟ ଦର୍ଶନ କରିପାରିବେ, ତାର ସମସ୍ତ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ମହାପ୍ରଭୁଙ୍କ ଆଜି ଅଧରପଣା ନୀତି ସମ୍ପନ୍ନ କରାଯିବ ଏବଂ ପ୍ରତ୍ୟେକ ରଥରେ ତିନିଟି ଲେଖାଏଁ ମାଟି ହାଣ୍ଡିରେ ପଣା ଭୋଗ କରାଯିବ ଏବଂ ଏହି ପରମ୍ପରା ରହିଛି। ଆସନ୍ତାକାଲି ହେଉଛି ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ଚତୁର୍ଦ୍ଧା ମୂର୍ତ୍ତି ଫେରିବେ ଏବଂ କିଭଳି ପୁରା ପରିବେଶ ରହିଛି, ରଥ ଉପରେ କ'ଣ ନୀତିକାନ୍ତି ବର୍ତ୍ତମାନ ଚାଲିଛି, ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। 3 ମାସରୁ ଅଧିକ ସମୟ ହେବ ମହାମାରୀ କରୋନା ସହିତ ଲଢ଼େଇ କରୁଛନ୍ତି ସାଧାରଣ ଲୋକେ। ଏଭଳି ସମୟରେ ଖାଉଟିଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ଆକାଶ ଛୁଆଁ ହୋଇଛି ପରିବା ଦର। ସବୁ ପରିବା ଦର 50 ଟଙ୍କା ଉପରେ। ସେପଟେ ସଟ୍ଡାଉନ୍ ଓ ତୈଳ ଦର ବୃଦ୍ଧି ପାଇଁ ଦରରେ ନିୟନ୍ତ୍ରଣ ନଥିବା କହିଛନ୍ତି ପରିବା ବ୍ୟବସାୟୀ ସଂଘ। ଲକଡାଉନରେ ଶସ୍ତା, ଅନଲକରେ ମହଙ୍ଗା। ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେଉଥିବା ବେଳେ ଏବେ ଖାଉଟିଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ଆକାଶ ଛୁଆଁ ପରିବା ଦର, ଯାହାକୁ ଛୁଇଁବ ଦର 50 ଉପରେ। ଏ ଦୃଶ୍ୟ ଭୁବନେଶ୍ୱରର ସବୁଠୁ ବଡ଼ ହାଟ 1 ନମ୍ବରର। ପରିବା ଦର ଦେଖି କୁନ୍ଥୁ କୁନ୍ଥୁ ହେଉଛନ୍ତି ଗ୍ରାହକ। ବାଇଗଣ କେଜି 50 ଟଙ୍କା, ଟମାଟୋ 60, ପୋଟଳ 40 ଟଙ୍କା ଥିବାବେଳେ ବିନ୍ସ ଦର ରହିଛି 50, କାକୁଡ଼ି କେଜି 40 ଉପରେ। ତେବେ ରାଜଧାନୀର ଅନ୍ୟ ହାଟଗୁଡ଼ିକରେ ଦର ଅଧିକ ରହିଛି। ସେପଟେ କରୋନା ପାଇଁ ଲୋକେ ରୋଜଗାର ହରାଇଥିବା ବେଳେ ମହଙ୍ଗା ଦର ବାଧୁଥିବା କହିଛନ୍ତି ଗ୍ରାହକ।
କାକୁଡ଼ି ଟିକେ ଶସ୍ତା, ବାଇଗଣ ଶସ୍ତା, ଆଉ ତ ସବୁ ଚଢ଼ା ରେଟ୍। ଆଉ ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ? ଆମେ ତ ହଇରାଣ ହେଉଛୁ ବେଶୀ ନା। ଆମ ପାଇଁ କ'ଣ ଅଛି? ଆମେ ତ 3 ମାସ ହେଲା ଆମର ସବୁ କାମ ଦାମ ବନ୍ଦ, ଆମେ ତ ହଇରାଣ ହେଇକି ବସିଛୁ।
ସାଧାରଣ ଖାଉଟି ଉପରେ ବହୁତ ତାର ପ୍ରଭାବଟା ପଡ଼ୁଛି। ଯେହେତୁ ଆଉ କ'ଣ କରିବା, କିଣିବାକୁ ତ ପଡ଼ିବ, ନହେଲେ ନିହାତି ଦରକାର, ରୋଷେଇ ପାଇଁ ନିହାତି ଦରକାର। ଏବେ ବାଇଗଣ କିଲୋ 50 ଟଙ୍କା।
ସେତେବେଳେ ମାଲ ସଫିସିଏଣ୍ଟ ହୁଏ, କମ୍ ରେଟ୍ ବିକ୍ରି ହୁଏ। ଆମର ବି କିଣା ସେମିତି କମ୍ ରୁହେ, କଷ୍ଟମର ସେମିତି କିଣିକି ନିଅନ୍ତି କମ୍ ରେଟ୍ରେ। ଏଇନା ଟମାଟୋରେ କିଣା ହେଉଛି ଆଜ୍ଞା 1000 ଟଙ୍କା, 900 ଟଙ୍କା। ତା ଦେହରେ 24 କିଲୋ ଟମାଟୋ, 24 କିଲୋ ଟମାଟୋ ବି ସେ ପଡ଼ିଯାଉଛି ଆସିକି ଆମର 30 32 ଟଙ୍କା, 35 ଟଙ୍କା ପଡ଼ିଯାଉଛି।
ଗତ କିଛି ଦିନ ତଳେ ପରିବା କେଜି ପ୍ରତି 20ରୁ 30 ଟଙ୍କା ଥିଲା, ହେଲେ ପ୍ରତିଦିନ ସବୁ ପରିବା ଦର ବଢୁଛି। ତୈଳ ଦର ବୃଦ୍ଧି ପାଉଥିବା ଓ ସପ୍ତାହକୁ 2 ଦିନ ସଟ୍ଡାଉନ୍ ପାଇଁ ଦର ଉପରେ ନିୟନ୍ତ୍ରଣ ରହୁନଥିବା କହିଛନ୍ତି 1 ନମ୍ବର ହାଟର ପନିପରିବା ବ୍ୟବସାୟୀ ସଂଘ ସଭାପତି।
ପ୍ରଥମ ଜିନିଷ ହେଉଛି ପେଟ୍ରୋଲ ଡିଜେଲ ଦର ବଢ଼ିଲା, କିଲୋକେ 2 ଟଙ୍କା ଭଡ଼ା ବଢ଼ିଛି। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଲକଡାଉନଟା ଥିଲା ଭଲ ଥିଲା, ଯେଉଁ 2 ଦିନିଆ ସଟ୍ଡାଉନ୍ କରାଯାଉଛି, 5 ଦିନ ପରିବାଟାକୁ 7 ଦିନ ଯେତେବେଳେ ବିଭ୍ରାଟ କରା ବଣ୍ଟା ଯାଉଛି, ଏଣୁ ସେଥିପାଇଁକି ବି ଜିନିଷ ପଚି ସଢ଼ି ଯିବାରୁ ସେଥିପାଇଁ ଉଞ୍ଚା ରେଟ୍ ହେଉଛି।
କେବଳ ଭୁବନେଶ୍ୱରରେ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ପରିବା ଦର ବୃଦ୍ଧି ପାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିରଞ୍ଜନଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପ୍ରକୃତି କୋଳରେ ଲାଲ ଟୁକୁଟୁକୁ ସାଧବ ବୋହୂ। ପହିଲି ଆଷାଢ଼ର ପହିଲି ବରଷା ଧାରା ମାଟିକୁ ସ୍ପର୍ଶ କରିବା ପରେ ଧରଣୀ ରାଣୀ କୋଳରୁ ସୃଷ୍ଟି ହୁଏ ସାଧବ ବୋହୂ। କାକଟପୁରରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ପ୍ରକୃତି ରାଣୀ। ପହିଲି ଆଷାଢ଼ର ପହିଲି ବରଷାଧାରା ମାଟିକୁ ସ୍ପର୍ଶ କରିବା ପରେ ଧରଣୀ ରାଣୀ କୂଳରୁ ସୃଷ୍ଟି ହୁଏ ସାଧବ ବୋହୂ। ବର୍ଷା ଭିଜା ନରମ ମାଟିର ବାସନା ପାଇ ଧରଣୀ ରାଣୀର ବୁକୁଚିରି ନାଲି ରଙ୍ଗର ପସରା ଧରି ପଦାକୁ ଆସିଥାଏ। ଚାରିଆଡ଼େ ସବୁଜ ବନାନୀ। ପ୍ରକୃତି ରାଣୀର କୋଳରେ ଥିବା ସୁନ୍ଦର ସୁନ୍ଦର ବୃକ୍ଷଲତାରେ ବସିଛି ଲାଲ ଟୁକଟୁକ ସାଧବ ବୋହୂ। ସୌନ୍ଦର୍ଯ୍ୟ ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ତାର ସମସ୍ତ ରଙ୍ଗ ଢାଳି ଦେଇଛି ଏହି ସାଧବ ବୋହୂ ଉପରେ। ସବୁଜ ଘାସ ଗାଲିଚାରେ ଲାଜେଇ ଲାଜେଇ ଚାଲୁଛି ସାଧବ ବୋହୂ। ତା ସହ ପତ୍ର ଉପରେ ମଧ୍ୟ ଟୁକଟୁକ ହୋଇ ଚାଲୁଛି।
ଏ ସାଧବ ଠିକ୍ ବର୍ଷା ଦିନ ହେଲା ମାତ୍ରେ ଇଏ ସାଧବ ମାନେ ଘାସ ଗାଲିଚାରେ ବୁଲନ୍ତି। ଆମେ ତାକୁ ସବୁ ହାତରେ ଧରୁ। ତାର ଦେହଟା ଭାରି ସୁନ୍ଦର। ସେ ଯେଉଁ ଧାଡ଼ି ଧାଡ଼ି ଯାଆନ୍ତି ଭାରି ଖୁସି ଲାଗେ।
ସେମାନଙ୍କର ମାଟିରୁ ଜନ୍ମ ହୁଏ, ଦେଖିବାକୁ ଭାରି ସୁନ୍ଦର ଏବଂ ଲାଲ ଟୁକୁଟୁକୁ ଭେଲଭେଟ୍ ଭଳିଆ ତାର ଶରୀର। ତାକୁ ଆମେ ବି କହୁ କ'ଣ ପାଟ ପୋକ ବୋଲି ତାର ଅନ୍ୟ ଗୋଟେ ନାଁ ଥାଏ।
ସାଧବ ବୋହୂର ଜୀବନଶୈଳୀ ମଧ୍ୟ ନିଆରା। ଏମାନେ ମାଟିରୁ ଜନ୍ମ ନେଇଥାନ୍ତି ଓ ସେଇ ମାଟିରେ ଲୀନ ହୋଇଥାନ୍ତି। ମାଟି ଭିତରୁ ବାହାରକୁ ଆସିବା ପରେ ଭୋକିଲା ରହିଥାଏ ସାଧବ ବୋହୂ। ସବୁଜ କଅଁଳ ଘାସକୁ ଖାଇଥାଏ।
ଆଜିର ଯୁଗ ହେଉଛି ବୈଜ୍ଞାନିକ ଯୁଗ। ଆଗେ ପୂର୍ବେ ଆମେ ଟିକି ଟିକି ପିଲା, ଛୋଟ ଛୋଟ ପିଲା ଯେତେବେଳେ ସ୍କୁଲ ଯାଉଥିଲୁ, ସେତେବେଳେ ପହିଲି ବର୍ଷାର ଘାସ ଗାଲିଚା ଉପରେ ଏମାନେ ବହୁ ପରିମାଣରେ ଦେଖାଯାଆନ୍ତି।
ଆମେ ଅସ୍ତରଙ୍ଗର କିଛି ଅଞ୍ଚଳରେ ଅନୁଧ୍ୟାନ କଲା ପରେ ଏହି ବିରଳ ଜୀବମାନଙ୍କୁ ଠାବ କରୁଥିଲୁ ଏବଂ ସେମାନଙ୍କର ସୌନ୍ଦର୍ଯ୍ୟ ଦେଖି ଆମେ ବିମୋହିତ ହୋଇଥିଲୁ। ଏହାକୁ ଆମେ କ୍ୟାମେରାରେ କଏଦ କରି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲୁ। ତେଣୁ ସମୟ ଆସିଛି ଏହି ବିରଳ ଜୀବମାନଙ୍କୁ କିଭଳି ବଞ୍ଚି ରହିବେ ସେ କଥା ଚିନ୍ତା କରିବା ପାଇଁ। ତା ନହେଲେ କେବଳ ଆଗାମୀ ପିଢ଼ିର ଯୁବପିଢ଼ିମାନେ କେବଳ ଏହି ସାଧବ ବୋହୂର ଫଟୋଚିତ୍ରକୁ ଦେଖି ଯାହା ଜାଣିବେ, ବାସ୍ତବରେ ଏମାନେ ସମ୍ପୂର୍ଣ୍ଣ ଭାବେ ପୃଥିବୀରୁ ଲୋପ ପାଇଯିବେ। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।